ଆଜ୍ଞା, ମୋ ନାଁ ହେଉଛି ରାଜକିଶୋର ଦାସ। ମୁଁ ସୈନରେ 1973ରେ ଜନ୍ମ ହୋଇଥିଲି, କିନ୍ତୁ ଏଇ ବିଦ୍ୟାଳୟ, ଏଇ ସୈନର ହାଇସ୍କୁଲଟି ଏଠି ଥିବାରୁ ସେତେବେଳେ ଯେଉଁ ଅନଡେଭଲପ୍ଡ କଣ୍ଡିସନରେ ବି ଆମେମାନେ ଶିକ୍ଷା ପାଇପାରିଥିଲୁ। ଏବଂ ବର୍ତ୍ତମାନ 2018ରେ ଆପଣ ଦେଖନ୍ତୁ, 50 ବର୍ଷ ପୂର୍ତ୍ତି। ବର୍ତ୍ତମାନ ଆମର ସ୍କୁଲର ପ୍ରତିଷ୍ଠାତା ଯିଏ ହେଉଛନ୍ତି କୁଞ୍ଜବିହାରୀ ରଥ, ସେ ଏଇଠି ଆମ ପେଣ୍ଡାଲରେ ବର୍ତ୍ତମାନ ଆମ ଗହଳିରେ ପହଞ୍ଚିଲେ। ତାଙ୍କ ବୟସ ବର୍ତ୍ତମାନ 93 94 ବର୍ଷ। ଏଇ ଯେଉଁ ବ୍ୟାଚ୍ 2018 ପର୍ଯ୍ୟନ୍ତ ଏବଂ 94 ମସିହାରୁ ଆଜି ପର୍ଯ୍ୟନ୍ତ, ମାନେ 1968ରୁ 2018 ଭିତରେ ଯେଉଁ ଭାଇଚାରାର ବନ୍ଧନ, ସୈନର ହାଇସ୍କୁଲରେ ଆମେମାନେ ଗୋଲ୍ଡେନ୍ ଜୁବଲି ପାଳନ କରିବା ନାଁରେ ଏକାଠି ହେଇଛୁ। 50 ବର୍ଷର ସବୁ ସମ୍ପର୍କ, ମାନେ ବାପାଠୁ ପୁଅ, ଏଇ ସମ୍ପର୍କ ବର୍ତ୍ତମାନ ଗୋଟେ ସ୍କୁଲ ବାନ୍ଧି ରଖିଛି। ଗୋଟେ ସ୍କୁଲ ବର୍ତ୍ତମାନ ବିରାଟ ବଡ଼ ସମାଜରେ ପରିଣତ ହେଇଛି। ସୈନର ହାଇସ୍କୁଲ 50 ବର୍ଷର ସ୍କୁଲ, ସିଏ ବର୍ତ୍ତମାନ ଆଉ ସ୍କୁଲ ହେଇକି ରହିନାହିଁ, ସୀମିତ ହେଇକି ରହିନାହିଁ, କେବଳ ବିଦ୍ୟାର ମନ୍ଦିର ହେଇକି ରହିନାହିଁ। ଇଏ ଗୋଟେ ଆମ ସୈନର ଗୋଟେ ସମାଜ ସୃଷ୍ଟି କରିଛି, ଯେଉଁ ସମାଜରେ ଆମେ ଏକତା ଭାଇଚାରାର ବାର୍ତ୍ତାରେ ବନ୍ଧିତ ହେଇଛୁ ଏବଂ ସବୁ ସେକ୍ଟରରେ ଥିବା ଭାଇମାନେ ଏଇଠି ଆମେ ଏକାଠି ହେବାରୁ ସମାଜଟା ଆମକୁ ହାତ ପାହାନ୍ତାରେ ମିଳିଲା ଭଳିଆ ଲାଗୁଛି। ଏବଂ ଆଜି ଆମେ ଯେଉଁ ମାରାଥନଟି କରୁଛୁ, ମାନସିକ ଏବଂ ଶାରୀରିକ ସୁସ୍ଥତା ଏବଂ ଏକତାକୁ ରକ୍ଷା କରିବା ପାଇଁ ଆଜି ଆମେ ମାରାଥନ ଟିକେ କରିବାକୁ ଯାଉଛୁ।
ଆଚ୍ଛା, ସେଭଳି କିଛି ସ୍କୁଲର ସ୍ମୃତି ଅଛି ଯୋଉଟା କେତେ ପିଲାଙ୍କୁ ଦେଖିଲା ପରେ ମନେ ପଡୁଛି?
ସ୍କୁଲରେ ଆଜ୍ଞା ସବୁ କିଛି ଘଟିଛି। ପ୍ରଥମ କଥା, ପ୍ରଥମ ଥର ପାଇଁ ଯାହା ସବୁ ଘଟେ ଜୀବନରେ, ସେଟା ସବୁ ସ୍କୁଲରେ ହିଁ ଘଟିଥାଏ। ଆମେ ପରିପକ୍ୱ ବୟସରେ ହୁଏତ ୟୁନିଭର୍ସିଟି, କଲେଜ ଏବଂ ଅନ୍ୟାନ୍ୟ ସେକ୍ଟରରେ ଘଟଣାକୁ ସାମ୍ନା କରିଥାଉ, କିନ୍ତୁ ଯାହା ସବୁ ଜୀବନରେ ପ୍ରଥମ ଘଟଣା ଘଟିଛି, ତାହା ହେଉଛି ଜୀବନର ପ୍ରଥମ ସ୍ମୃତି। ଆଉ ସେଇ ପ୍ରଥମ ସ୍ମୃତିର ବିଦ୍ୟାଳୟ ଓ ମନ୍ଦିର ହେଉଛି ଆମ ସୈନର ହାଇସ୍କୁଲ। ସେଇଠି ସବୁ କଥା ଘଟିଛି। ଆମ ସାଙ୍ଗମାନଙ୍କ ଭିତରେ କଳି ହେଇଛି, ପୁଣି ଦୋସ୍ତି ହେଇଛି। ସାଙ୍ଗମାନଙ୍କ ଭିତରେ ଦିନ ରାତି ଖେଳକୁଦ ହେଇଛି, ପୁଣି ମନାନ୍ତର ବି ହେଇଛି। ଏଠି ଯୋଡ଼ି ହେଇଛି, ପୁଣି ମିଶି ଯାଇଛି। ଏଇସବୁ ମାନେ ଫାଟିବା ଏବଂ ମିଶିବା ମାନେ ଅଭ୍ୟାସ, ଏବଂ କଳି ହେଲେ ତାକୁ ତା ଉପରକୁ ଆସିକି ପୁଣି ମନକୁ ଏକ କରି ପୁଣି ସମାଜରେ ଏକାଠି ଚାଲିବା, ଏଇ ଯେଉଁ ଟ୍ରେନିଂ ସେଣ୍ଟରଟା ହେଉଛି ସ୍କୁଲ। ସ୍କୁଲରେ ସାଙ୍ଗସାଥିମାନେ ବର୍ତ୍ତମାନ ମଧ୍ୟ ପରିବାର ମେମ୍ବର ପରି ଲାଗେ, ଯେଉଁଟାକି ଏଇ ଫିଲିଙ୍ଗସଟା ସ୍କୁଲରେ ଯେଉଁ ସାଙ୍ଗମାନଙ୍କୁ ଆମେ ପାଇଛୁ, ଜୀବନରେ ଯେତେ ସାଙ୍ଗ ପାଇଲେ ବି ବଡ଼ ହେଲେ ବୟସରେ ମଧ୍ୟ ସେଇ ସାଙ୍ଗ ପାଇପାରୁନା। କେବଳ ସ୍କୁଲରେ ହିଁ ମିଳିଥିଲା। ସେଇ ସାଙ୍ଗମାନଙ୍କର ଫିଲିଙ୍ଗସଟା ସମସ୍ତଙ୍କୁ ଭିଡ଼ି ଆଣିଛି। ପ୍ରତ୍ୟେକ ବ୍ୟାଚ୍ର ସବୁ ସାଙ୍ଗମାନେ, ଭାଇ ଭଉଣୀମାନେ ଏକାଠି ହେଇଯାଇଛୁ।
ଆପଣଙ୍କ ପରେ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଆସିଛନ୍ତି, ସେମାନଙ୍କ ପାଇଁ କ'ଣ ମେସେଜ ରହିବ?
ଆଜ୍ଞା, ଆମେ 50 ବର୍ଷ ଧରିକି ଏକାଠି ରହିକି ଦେଖାଉଛୁ। ଆଗାମୀ 50 ବର୍ଷରେ ଯେତେ ଛୁଆ ଏଠି ପାଠ ପଢ଼ିବେ, ଆମେ ଜୀବିତ ଥିବା ପର୍ଯ୍ୟନ୍ତ ତାଙ୍କୁ ଏକତା ରହିବାର ବାର୍ତ୍ତା ଦେବୁ, ଏକତା ରହିବାର ଶିକ୍ଷା ଦେବୁ, ଏକତ୍ରିତ କରିକି ତାଙ୍କୁ ନେଇକି ରେଷ୍ଟ ଅଫ୍ ଲାଇଫ୍ କେମିତି ଆମେ ଚାଲିବୁ, ସେ କଥା ମଧ୍ୟ ଆମ ଦାୟିତ୍ୱ।
ବହୁତ ଦୁଃଖର କଥା।
Thank you.